24 ବର୍ଷ ଧରିକରି ଚାଷୀକେ ଶୋଷଣ କରାଯାଉଥିଲା, ଗୋଟେ ସରକାର ଥିଲା ଚାଷୀଙ୍କର ସରକାର, ଯେନ୍ଥିର୍ ଲାଗି ଆଜି ମନ୍ତ୍ରୀ ନିଜେ ଓଡ଼ିଶାର ଭାତ ହାଣ୍ଡି ଯେନ୍ଟା ଆମେ କହୁଛୁ ବରଗଡ଼ ଜିଲ୍ଲାକେ ଆସିଛନ୍। ସେ ଭିତରେ ଗୋଡ଼ଭଗା ଆଉ ଅତାବିରା ଆମର ନିର୍ବାଚନ ମଣ୍ଡଳୀରେ ଆଜି ମନ୍ତ୍ରୀ ଆସିକରି ଉଦ୍ଘାଟନ କଲେ। ଗୋଟେ ଜିନିଷ କହିଦେବାର୍କେ ଚାହୁଁଛେ ଯେ ସରକାର ଯାହା କହିଥିଲେ ସେ ଜିନିଷ ହେବାର୍କେ ଯାଉଛେ। ଆମେ କଥା ଦେଇଥିଲୁ ଚାଷୀଙ୍କୁ ଯେ ଆମର ସରକାର ଆସିଲେ 3100 ଟଙ୍କା ଲେଖା ଧାନ ବିକ୍ରି ହେବା ବୋଲିକରି, ଆଉ ପର କ୍ୱିଣ୍ଟାଲ 3100 ଟଙ୍କା ଲେଖା ଧାନ ବିକ୍ରି କରିବେ ଏଥର ଚାଷୀମାନେ, ତାଙ୍କର ଆକାଉଣ୍ଟକେ 3100 ଟଙ୍କା ଯିବା। କିନ୍ତୁ ବିଭିନ୍ନ ସମୟରେ ବିରୋଧୀ ବାଲେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍। କେତେବେଳେ ତ 19 କ୍ୱିଣ୍ଟାଲ ନାଇଁ କହୁଥିଲେ, କେତେବେଳେ 3100 ଟଙ୍କା ନାଇଁ ମିଲେ ବୋଲୁଥିଲେ। ଏବେ ଆଉ ଗୋଟେ ଭ୍ରମିତ କଲେ ନ ଯେ ନାଇଁ ତୁମର କଟନୀ ଛଟନୀ ବହୁତ ପରିମାଣରେ ହେବା ବୋଲିକରି। ମୁଇଁ ଆପଣମାନଙ୍କୁ କଥା ଦଉଛେ, ଆପଣଙ୍କର ମାଧ୍ୟମରେ କଥା ଦଉଛେ, ସରକାର ଚାଷୀଙ୍କର ଲାଗି ଅଛେ, ଏ ସରକାର ଚାଷୀଙ୍କର ସରକାର, ଚାଷୀ ପ୍ରତି କୌଣସି ଅନ୍ୟାୟ ନାଇଁ ହୁଏ।